ଜୟମଙ୍ଗଳ ଗ୍ରାମରେ ରାମନବମୀ ଉଦଯାପିତ। ଖୋର୍ଦ୍ଧା ବ୍ଲକ ଅଧୀନ ପୂବୁସାହି ପଞ୍ଚାୟତ ଅନ୍ତର୍ଗତ ଜୟମଙ୍ଗଳ ଗ୍ରାମରେ ରାମନବମୀ ଠାରୁ ଆରମ୍ଭ ହୋଇଥିବା ରାମଲୀଳା ପ୍ରଭୁ ଶ୍ରୀରାମଙ୍କ ସିଂହାସନ ଅଭିଷେକ ଶୁକ୍ରବାରଦିନ ଉଦଯାପିତ ହୋଇଯାଇଛି। ଏହି ରାମଲୀଳା ପରମ୍ପରା ଦୀର୍ଘ ୧୦୦ ବର୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଗ୍ରାମର ଛୋଟରୁ ବଡ଼ ପ୍ରାୟ ୪୦ ଜଣ କଳାକାର ଭାଗ ନେଇ ରାମଲୀଳାର ସମସ୍ତ ଚରିତ୍ରକୁ ନିଖୁଣ ଭାବେ କରୁଥିବା ବେଳେ ପ୍ରଭୁ ଶ୍ରୀରାମଙ୍କ ଗାଥାକୁ ପ୍ରଚାର କରିଛନ୍ତି। ଏଥିରେ ଶ୍ରୀରାମଙ୍କ ଭୂମିକାରେ ଗ୍ରାମର ବିଶ୍ୱଜିତ ବଡ଼ଜେନା, ମାତା ସୀତା ଭୂମିକାରେ ଆଦିତ୍ୟ ଜେନା, ଭ୍ରାତା ଲକ୍ଷ୍ମଣ ଭୂମିକାରେ ଚିନ୍ମୟ ମାନସିଂହ, ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ପବନ ପୁତ୍ର ହନୁମାନ ଭୂମିକାରେ ସୁନୀଲ କୁମାର ଜେନା, ଦଶାନନ ରାବଣ ଭୂମିକାରେ କେଦାର ବଳବନ୍ତରାୟ ଓ ଅନ୍ୟାନ୍ୟ ଭୂମିକାରେ ଗ୍ରାମର ଅନେକ କଳାକାରମାନେ ନିଜ ନିଜର ପ୍ରଦର୍ଶନ କରିଥିଲେ। ୧୨ ମାସରେ ୧୩ ପର୍ବ ଭଳି ଗ୍ରାମର ଏହା ଏକ ବଡ଼ ପର୍ବ ଭାବେ ଗ୍ରାମବାସୀମାନେ ମିଶିକି ପାଳନ କରନ୍ତି। ଘରେ ଘରେ ବନ୍ଧୁ ବାନ୍ଧବମାନେ ଆସନ୍ତି, ପ୍ରଭୁଙ୍କ ଗାଥା ଓ ତାଙ୍କର ଲୀଳା ଦେଖନ୍ତି। କଳାକାରମାନେ ଦିନଯାକ ନିଜ ନିଜ କର୍ମ କରନ୍ତି, ରାତି ହେଲେ ଗ୍ରାମର ମଝି ଦାଣ୍ଡରେ ଏହାକୁ ପରିବେଷଣ କରନ୍ତି। ଗ୍ରାମର ପୁରୁଖା ବ୍ୟକ୍ତିମାନଙ୍କୁ ନେଇ ରାମଲୀଳା ସଙ୍ଗୀତ ପାଠ କରାଯାଏ। ଏଠାରେ ବିଶ୍ୱାସ ରହିଛି ଯେ ମାନସିକ କରି ଏଠାରୁ ଚରୁ ପାଇଲେ ଅପୁତ୍ରିକ ନାରୀ ନିଶ୍ଚିତ ଭାବେ ସନ୍ତାନ ପ୍ରାପ୍ତି କରନ୍ତି। ଏହି ପରମ୍ପରା ଦୀର୍ଘ ବର୍ଷରୁ ହୋଇ ଆସୁଥିଲା ବେଳେ ଚଳିତ ବର୍ଷ ଏହାକୁ ବହୁ ଆଡମ୍ବରରେ କରାଯାଇଥିଲା। ଏହି ପରମ୍ପରା ଦ୍ୱାରା ଗାଁରେ ଭାଇଚାରା ଓ ଭ୍ରାତୃତ୍ୱ ଭାବ ସୃଷ୍ଟି ହୁଏ ଏବଂ ଗ୍ରାମବାସୀମାନେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।